ବୋଲେରୋରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। କନ୍ଧମାଳରୁ ଭୁବନେଶ୍ୱର ଚାଲାଣ ବେଳେ ମାଡ଼ି ବସିଲା ଟାଙ୍ଗୀ ପୋଲିସ। 16 ନମ୍ବର ଜାତୀୟ ରାଜପଥ କୁହୁଡି ଛକ ନିକଟରେ ଅତର୍କିତ ଚଢ଼ାଉ କରିଥିଲା ଟାଙ୍ଗୀ ଥାନା ପୋଲିସ। ଚଢ଼ାଉ ବେଳେ ବୋଲେରୋରୁ 32 କେଜି ଗଞ୍ଜେଇ ଜବତ ହୋଇଥିଲା। ଏହା ସହିତ ଗଞ୍ଜେଇ ଭର୍ତ୍ତି ଗାଡ଼ିକୁ ଏସ୍କର୍ଟ ଦେଉଥିବା କାର୍ ବି ଜବତ ହୋଇଛି। ଘଟଣାରେ ୬ ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳର ବୋଲି ପୋଲିସ କହିଛି। ରବୀନ୍ଦ୍ର ରଣା ଆମ ସହିତ ଫୋନ ଯୋଡ଼ିଥିଲେ, ଆମ ଟାଙ୍ଗୀ ପ୍ରତିନିଧି। ରବୀନ୍ଦ୍ର, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ଦେଖନ୍ତୁ ସୂର୍ଯ୍ୟ, ଏହି ଘଟଣାଟି ଆଜି ମଧ୍ୟାହ୍ନରେ ଘଟିଥିଲା। ବିଶେଷ ସୂତ୍ରରୁ ଖବର ପାଇଥିଲା ଟାଙ୍ଗୀ ପୋଲିସ ଏବଂ ଏକ ବୋଲେରୋ ଗାଡିରେ ଗଞ୍ଜେଇ ଯାଉଛି ଏବଂ ତାକୁ ଏସ୍କର୍ଟ ଦଉଛି ଏକ ଦାମୀ କାର, ଯୋଉ କାରରେ ଗୋଟେ ଡାକ୍ତରଙ୍କର ଲୋଗୋ ଥିବା ସିମ୍ବଲ ମରାଯାଇଛି ଏବଂ ପୋଲିସ ତାକୁ 16 ନମ୍ବର ଜାତୀୟ ରାଜପଥର ଟାଙ୍ଗୀ ଥାନା ନିକଟସ୍ଥ କୁହୁଡି ଛକ ନିକଟରେ ତାକୁ ଧରପଗଡ଼ କରିଥିଲା ଏବଂ ସେଥିରୁ 32 କେଜି ଗଞ୍ଜେଇ ବାହାରିଥିଲା, ଯୋଉ ଯାହାର ମୂଲ୍ୟ ଆନୁମାନିକ ମୂଲ୍ୟ ହେଉଛି 3.5 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ଟୋଟାଲ ୬ ଜଣଙ୍କୁ ଗିରଫ କରିଛି ଏବଂ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନେ ଆଉ କେତେଟା ଘଟଣା ସମ୍ପୃକ୍ତି ଅଛନ୍ତି ନା ନାହିଁ ତାର ବି ଖୋଳତାଡ଼ କରୁଛି। ଏ ଚେର ଯୋଉମାନେ ଗଞ୍ଜେଇ ନଉଛନ୍ତି ତାଙ୍କ ଚେର କେତେ ବାଟ ଯାଏଁ ଲମ୍ବିଛି, ଗଞ୍ଜେଇ କୋଉଠୁ ଆସୁଥିଲା, କୁଆଡେ ଯାଉଥିଲା, କିଏ ତାକୁ ପରଚେଜ କରୁଥିଲା, ତାର ଖୋଳତାଡ଼ କରୁଛି ଟାଙ୍ଗୀ ପୋଲିସ।
ରବୀନ୍ଦ୍ର, ଅନେକ ସମୟରେ ଆମେ ଦେଖିଛୁ ଏଭଳି ଗଞ୍ଜେଇ ଜବତ ହେବା, ଖୋଳତାଡ଼ ଆରମ୍ଭ ହୁଏ, କିନ୍ତୁ କିଙ୍ଗପିନ୍ ପର୍ଯ୍ୟନ୍ତ ପହଞ୍ଚିବାରେ ବିଳମ୍ବ ହୁଏ ବା ବେଳେବେଳେ ପହଞ୍ଚି ପାରେନି ପୋଲିସ। ଏ କେସ୍ରେ ମଧ୍ୟ ଆଶା କରିବା ଯେ କିଙ୍ଗପିନ୍ ମଧ୍ୟ ପହଞ୍ଚିବ ବୋଲି।
ଯାହା ଆମକୁ ସୂଚନା ଦଉଥିଲେ ଟାଙ୍ଗୀ ଥାନା ଇନ୍ସପେକ୍ଟର ରବୀନ୍ଦ୍ର କୁମାର ଭୁଜବଳ, ନିଶ୍ଚିତ କିଙ୍ଗ ପିନ୍ ପାଖରେ ପହଞ୍ଚିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି ଏବଂ ତାର ମଧ୍ୟ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ଯାହା ମୁଁ ସୂଚନା ଦଉଛନ୍ତି ଟାଙ୍ଗୀ ଥାନା ଇନ୍ସପେକ୍ଟର।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣ ସବୁ ସୂଚନା ପାଇଁ। ଥିଲା ରବୀନ୍ଦ୍ର ରଣା ଆମ ସହଯୋଗୀ, ଯିଏ ଆମକୁ ସୂଚନା ଦେଉଥିଲେ ଯେ ଏହା ପୋଲିସ ପାଇଁ ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ।